ସରକାରଙ୍କର ସବୁବେଳେ କର୍ତ୍ତବ୍ୟ ଖାଉଟିକି, ଜନସାଧାରଣଙ୍କୁ ଏବଂ ଲୋକମାନଙ୍କୁ ସୁବିଧା ସୁଲଭ ଦରରେ କେମିତି ସବୁ ପ୍ରତ୍ୟେକ ନିତ୍ୟ ଜିନିଷ, ଖାଦ୍ୟ ସାମଗ୍ରୀ କେମିତି ମିଳିବ, ତାକୁ କଣ୍ଟ୍ରୋଲ କରିବା। ସରକାର କଥା ହେଉଛି, ନୂଆ ସରକାର ଆସିଲା, ଭାରତୀୟ ଜନତା ପାର୍ଟି ସରକାର ଆସିଲା, ମୋହନ ମାଝୀଙ୍କ ସରକାର ଆସିଲା କି ତୁମକୁ ସରକାର ମ୍ୟାଣ୍ଡେଟ୍ ଦେଲେ, ଓଡ଼ିଶାର ଜନସାଧାରଣମାନେ ସରକାର ଗଢ଼ିବାକୁ ଦେଲେ, ଖାଦ୍ୟ ଯୋଗାଣ ମନ୍ତ୍ରୀ ତୁମେ ହେଲ। ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ହେଇ ଯେତିକି ସିଏ ତାଙ୍କ ନିଜ ବିଭାଗ କଥା ବୁଝୁନାହାନ୍ତି ଏବଂ ଆଳୁ ରେଟ୍ କଥା, ଆଉ ଗୋଟେ କଥା ହିସାବ ଦେଲେ ଯେ ଆଳୁ ଆସିବ ଉତ୍ତରପ୍ରଦେଶରୁ 25 ଟଙ୍କାରେ, ଟ୍ରାନ୍ସପୋର୍ଟେସନ୍ ପଡ଼ିଯିବ 2 ଟଙ୍କା ଏବଂ ତୁମେ ବିକିବ 30 ଟଙ୍କା, 32 ଟଙ୍କାରେ। ତାର ବ୍ୟବସାୟିକ ହିସାବ ବି ସେ ଦେଇଦେଲେ ଲୋକମାନଙ୍କ, ବ୍ୟବସାୟୀମାନଙ୍କୁ। ସେଇ କଥା କହିଲେ ପରା, ତାଙ୍କୁ କିଏ କହୁଥିଲା ଯେ ମାଗିବା ପାଇଁ ଆଳୁ କ'ଣ ସେ ବ୍ୟବସାୟ କରିବେ? ତେଣୁ ଆଳୁ ବ୍ୟବସାୟ ସହିତ ସଂଶ୍ଳିଷ୍ଟ ନ ହୋଇ ସେ ତା ନିଜର ଯଦି ଯେଉଁ ଡିପାର୍ଟମେଣ୍ଟଟାକୁ କ୍ରିୟାଶୀଳ କରିଦେବେ, କାହିଁକିନା କଣ୍ଟ୍ରୋଲ କରିବା ଦାୟିତ୍ୱ ଖାଦ୍ୟ ଯୋଗାଣ ବିଭାଗ, ଯେଉଁ ମାପ ଓଜନ ବିଭାଗ, ସେ ତାକୁ ଚଢ଼ଉ କରୁଛନ୍ତି। କେତେ ଥର ସପ୍ଲାଇ ଇନ୍ସପେକ୍ଟର ମାନେ ଯାଇ ଖାଦ୍ୟ ବ୍ୟବସାୟ, ଏଇ ଯେଉଁ ଆଳୁ ବ୍ୟବସାୟ ପାଖରେ ଯାଇକି ଚଢ଼ଉ କଲେଣି? ତାର ବ୍ୟବସ୍ଥା ଗୋଟିଏ କ'ଣ ଗୋଟେ ଦିନ ଚଢ଼ଉ କରିଦେଉଛନ୍ତି 4 ନମ୍ବର ହାଟରେ, କେଉଁଠି ଯାଇକି ଛତ୍ର ବଜାରରେ ଗୋଟେ ଦିନ ତାପରେ ରହିଯାଉଛନ୍ତି। ତେଣୁ ତାକୁ ସୁନିୟନ୍ତ୍ରଣ କରିବା ପାଇଁ, ଲୋକଙ୍କୁ ସୁବିଧାରେ ଦେବା ପାଇଁ ଆଳୁ ବ୍ୟବସ୍ଥିତ ଢଙ୍ଗରେ କରନ୍ତୁ, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଆମର ନିବେଦନ।